ବହୁ ଦିନର ତଳର କଥା। ମଧୁପୁର ନାମକ ଗ୍ରାମରେ ରୀତା ତାଙ୍କ ମାଆଙ୍କ ସହିତ ରହେ। ସେମାନେ ବହୁତ ଗରିବ ଥିବାରୁ ରୀତାର ମା ଅନ୍ୟମାନଙ୍କ ଘରେ କାମ କରି ପରିବାର ପୋଷୁଥାନ୍ତି। ଦିନକର କଥା, ରୀତାର ମା କାମ କରିବାକୁ ଯାଇଥାନ୍ତି। ତାଙ୍କ ଘର ପାଖରେ ଏକ ପରୀ ପ୍ରକଟ ହେଲା ଏବଂ ରୀତା ଘରର ଦୁଃଖ ଦେଖି ସହିପାରିଲା ନାହିଁ। ତେଣୁ ସେ ସେମାନଙ୍କୁ ସାହାଯ୍ୟ କରିବାକୁ ଚାହିଁଲା। ପରୀଟି ତାର ରୂପ ବଦଳାଇ ଏକ ଭିକାରୀ ବେଶ ହୋଇଗଲା ଏବଂ ରୀତା ଘରର କବାଟକୁ ବାଡ଼େଇଲା। ରୀତା କବାଟ ଖୋଲିଲା ଏବଂ ଦେଖିଲା ଏକ ଭିକାରୀ। ଭିକାରୀ ଜଣଙ୍କ କହିଲେ, ମୋତେ କିଛି ଖାଇବାକୁ ଦିଅ, ମୁଁ କିଛି ଖାଇନାହିଁ। ଏହା ରୀତା ଶୁଣି ଘରକୁ ଗଲା ଓ କିଛି ଖାଦ୍ୟ ଆଣି ଭିକାରୀକୁ ଖାଇବାକୁ ଦେଲା। ଭିକାରୀଟି ମନ ଆନନ୍ଦରେ ଖାଇସାରିଲା ପରେ ସେ ତା ମୁଣିରେ ହାତ ପୂରାଇ ଦୁଇ ଯୋଡ଼ ଜୋତା ବାହାର କରି ରୀତାକୁ ଦେଲେ ଏବଂ କହିଲା, ଏହି ଜୋତା ସାଧାରଣ ନୁହେଁ। ଏହି ଜୋତାକୁ ପିନ୍ଧି ଚାଲିଲେ ପ୍ରତ୍ୟେକ ପାଦ ତଳେ ଗୋଟିଏ ଗୋଟିଏ ସୁନା ମୁଦ୍ରା ପାଇବ। କିନ୍ତୁ ଗୋଟିଏ ଦିନରେ ଚାରିଟିରୁ ଅଧିକ ସୁନା ମୁଦ୍ରା ଯଦି ବାହାର କର, ତେବେ ତୁମ ଉଚ୍ଚତା ଧୀରେ ଧୀରେ କମିବାକୁ ଲାଗିବ। ଏହା କହି ଭିକାରୀ ଜଣଙ୍କ ଅନ୍ତର୍ଦ୍ଧାନ ହୋଇଗଲେ। ରୀତା ଜୋତାକୁ ପରୀକ୍ଷା କରିବା ପାଇଁ ସେ ନିଜ ଗୋଡ଼ରେ ପୂରାଇ ଚାଲିଲା। ସତକୁ ସତ ତାର ଚାରି ପାଦ ତଳେ ଚାରୋଟି ସୁନା ମୁଦ୍ରା ପାଇଲା। ଏହା ଦେଖି ସେ ଖୁସିରେ ବିଭୋର ହୋଇ ଭିକାରୀ କହିଥିବା କଥା ଭୁଲି ଲୋଭରେ ଦୌଡ଼ିବାକୁ ଲାଗିଲା। ଏହିପରି ଦୌଡ଼ୁଥିବା ପ୍ରତି ପାଦ ତଳେ ଏକ ସୁନା ମୋହର ପ୍ରକଟ ହେଲା। ଘର ସାରା ସୁନା ମୋହରରେ ଭରପୁର ହୋଇଗଲା। ରୀତା କ୍ଳାନ୍ତ ହୋଇଯିବାରୁ ସେ ପାଣି ପିଇବା ପାଇଁ ମାଠିଆ ପାଖକୁ ଗଲା, କିନ୍ତୁ ମାଠିଆକୁ ତାର ହାତ ପାଇଲା ନାହିଁ। ସେ ବହୁତ ଛୋଟ ହୋଇ ଯାଇଥିଲା। ଏହା ଦେଖି ସେ ବହୁତ କାନ୍ଦିଲା ଏବଂ ଏକ ଘର କୋଣରେ ବସି ପଡ଼ିଲା। ସଞ୍ଜ ହେଲା ପରେ ରୀତାର ମା ଘରକୁ ଫେରିଲେ। ଘରେ ଏତେ ସବୁ ସୁନା ମୋହର ଦେଖି ଆଶ୍ଚର୍ଯ୍ୟ ହେଲେ ଏବଂ ରୀତାକୁ ଖୋଜିବାକୁ ଲାଗି ପଡ଼ିଲେ। ଏତିକି ବେଳେ ଘର କୋଣରୁ କାନ୍ଦଣାର ଶବ୍ଦ ଶୁଣି ସେ ସେହି ଆଡ଼କୁ ଗଲେ। ଦେଖିଲେ ରୀତା ବହୁତ ଛୋଟ ହୋଇଯାଇଛି। ଏହା ଦେଖି କିପରି ହେଲା ବୋଲି ରୀତାର ମା ରୀତାକୁ ପଚାରିଲେ। ରୀତା ସବୁ କଥା କହିଲା। ରୀତାର ମା ରୀତାକୁ ଧରି ଗ୍ରାମ ଶେଷ ମୁଣ୍ଡରେ ଥିବା ତପସ୍ୱୀ ପାଖକୁ ଗଲେ ଏବଂ ସବୁ କଥା ଜଣାଇଲେ। ତପସ୍ୱୀ କିଛି ସମୟ ଧ୍ୟାନମଗ୍ନ ଗଲେ ଏବଂ ଆଖି ଖୋଲି କହିଲେ, ଏହି ଦୁଇ ଜୋତାକୁ ପବିତ୍ର ମନରେ ନଦୀରେ ଭସାଇ ଦେବା ପାଇଁ। ରୀତାର ମା ସେହି ଜୋତାକୁ ନେଇ ଗ୍ରାମ ମୁଣ୍ଡରେ ବହି ଯାଉଥିବା ନଦୀରେ ପବିତ୍ର ମନରେ ଭସାଇ ଦେଲେ। ଫଳରେ ରୀତା ପୂର୍ବ ଅବସ୍ଥାକୁ ଫେରି ଆସିଲା। ମା ଝିଅ ଦୁହେଁ ସେହି ସୁନା ମୋହର ନେଇ ଖୁସିରେ ରହିଲେ। ସେଦିନଠୁ ରୀତା ଆଉ ଲୋଭ କରିଲା ନାହିଁ।